ଆପଣ ହେବାକୁ ଆଇଛନ୍ତି ଠିକ୍ ଜାଗା। କାହିଁକି କହୁଛି, ଆପଣ ଦେଖୁଛନ୍ତି ସବୁ ମୋଟିଭେସନ୍ ଇନ୍ସପାୟାର। ମୁଁ ସମ୍ପୂର୍ଣ୍ଣ ବେହେରା ଆପଣଙ୍କୁ ଇନ୍ସପାୟାର କରିବି। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବି। ଡକ୍ଟର କହିଲା, ଗୋଟେ ବ୍ୟକ୍ତି ପେସେଣ୍ଟ ପଡ଼ିଛି, କହିଲା, "ସାର୍, ମୋତେ ଭଲ କରିଦିଅନ୍ତୁ, ସାର୍, ମୋତେ ଭଲ କରିଦିଅନ୍ତୁ, ମୁଁ କିଛି ଦିନ ବଞ୍ଚିବି?" ଡକ୍ଟର କହିଲା, "ତମେ ମାତ୍ର 6 ମାସ ବଞ୍ଚିବ, ଆଉ ଅଧିକା ବଞ୍ଚିବ 6 ମାସ।" ସେ କହିଲା, "ସାର୍, ପ୍ଲିଜ୍ ବଞ୍ଚି, ପ୍ଲିଜ୍ ବଞ୍ଚାନ୍ତୁ ମୋତେ। ଧନ ସମ୍ପତ୍ତି କେତେ ଅଛି ମୋ କତିରେ, ମୁଁ ସବୁ କିଛି ଦେଇଦେବି ଆପଣଙ୍କୁ। ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋତେ ସାର୍, ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ସାର୍।" ସେ କହିଲେ, ଡକ୍ଟର କହିଲେ, "ସରି ସରି, ଆପଣଙ୍କୁ ଆମେ ବଞ୍ଚେଇବାର ବହୁତ ଚେଷ୍ଟା କରିଛୁ, କିନ୍ତୁ ଆମେ ପାରିନୁ। ଆପଣ ଯେତିକି ଚେଷ୍ଟା, ଆମେ ଅଧିକ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ, କିନ୍ତୁ ଯେଉଁଟା ଅସମ୍ଭବ ଆମେ ସମ୍ଭବ ଆଉ କେମିତି କରିବୁ? ବହୁତ ଅସମ୍ଭବ। 6 ମାସ ବଞ୍ଚିବା ବହୁତ ଅସମ୍ଭବ। 6 ମାସ ଭିତରେ ଆପଣ ଚାଲି ଯାଇପାରନ୍ତି, ଆମେ କିଛି ଗ୍ୟାରେଣ୍ଟି ଦେଇପାରୁନୁ। ଆପଣ କେମିତି ବଞ୍ଚେଇ ପାରିବୁ?" ସେ କହିଲା, "ପ୍ଲିଜ୍ କିଛି ଗୋଟେ କରନ୍ତୁ।" ଡକ୍ଟର କହିଲା, "ତମର ଇଚ୍ଛା ଶକ୍ତି ଅଛି ବଞ୍ଚିବା?" ହଁ, ମୋର ବଞ୍ଚିବାରେ ବହୁତ ଆଗ୍ରହ ଅଛି, ବଞ୍ଚିବାର ଅଛି। ଡକ୍ଟର କହିଲା, "ଯଦି ତମକୁ ବଞ୍ଚିବାର ଇଚ୍ଛା ଅଛି, ତାହେଲେ ତମେ, ଆମେ କିଛି କରିପାରିବୁନି, ଆମେ ତମକୁ ବଞ୍ଚେଇ ପାରିବୁନି। ଆମେ ଯାହା କରିବାର ଥିଲା କରିସାରିଛୁ, ଆମ ଚେଷ୍ଟା କରିସାରିଛୁ, ଅସମ୍ଭବ ହେଇଗଲା ଆମ ଚେଷ୍ଟା। କିନ୍ତୁ ଆପଣ ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ଅସମ୍ଭବକୁ ସମ୍ଭବ କରିପାରିବେ, ବଞ୍ଚିପାରିବେ କେ?" ସେ କହିଲା, "ଓକେ, କ'ଣ ସତରେ?" ସେ କହିଲା, "ହଁ, ଆପଣ ଇଚ୍ଛା ଶକ୍ତି ବହୁତ ମାନିବାକୁ ପଡ଼ିବ। ଆପଣ ଖରାପ ହେଇଯାଇଛନ୍ତି ବୋଲି ସେଇଟା କେବେ ବି ଭାବିବେନି। ଆପଣ ଅସୁସ୍ଥ ଅଛନ୍ତି, ସେଇଟା କେବେ ବି ଭାବିବେନି। ଆପଣ ଦୁଃଖୀ ଅଛନ୍ତି, ଆପଣ ହସନ୍ତୁ ସବୁବେଳେ। ଦୁଃଖୀ ଅଛନ୍ତି କିନ୍ତୁ ଆପଣ ଦୁଃଖୀ ହେବେନି। ଆପଣ ସେଗୁଡ଼ା ମାଇଣ୍ଡରୁ କାଟି ଦିଅନ୍ତୁ। ଆପଣ କେବଳ ଇଚ୍ଛା ଶକ୍ତି, ମୁଁ ବଞ୍ଚିକି ରହିବି, ମୁଁ ଯେମିତି ଆଗ ପରି ଥିଲି ସେମିତି ରହିବି। ଆପଣ ଖରାପ ହେଇଯାଇଛନ୍ତି, ଆପଣ ସେଗୁଡ଼ା ମାଇଣ୍ଡରୁ କାଟି ଦିଅନ୍ତୁ, ଆପଣ ବଞ୍ଚିକି ରହିଯିବେ। ଇଚ୍ଛା ଶକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚିନ୍ତ ବଞ୍ଚିକି ରହିବେ।" ମଧ୍ୟ ବଞ୍ଚିକି ରହିଲା। ଅନେକ କାହାଣୀ ଅଛି। ଡକ୍ଟର କହିଛି, ଇଏ 2 ମାସ ବଞ୍ଚିବ, ଇଏ 6 ମାସ ବଞ୍ଚିବ, କିନ୍ତୁ ବଞ୍ଚିକି ରହିଛି। ଇଏ 2 ଦିନ ରହିବ, ସେ କିନ୍ତୁ ବଞ୍ଚିକି ରହିଲେ ମଧ୍ୟ ବଞ୍ଚିକି ରହିଛନ୍ତି। ମୁଁ ଏକଥା କହିବାକୁ ଚାହୁଁଛି, ଆପଣ ଇଚ୍ଛା ଶକ୍ତି ରଖନ୍ତୁ। ଆପଣ ଯେକୌଣସି ପେସେଣ୍ଟ ଅଛନ୍ତି, ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆପଣ ଏ ଯେଉଁ କହିଲି ଭିଡ଼ିଓରେ, ଆପଣ ଇଚ୍ଛା ଶକ୍ତି ରଖନ୍ତୁ, ଆଗ୍ରହୀ ରଖନ୍ତୁ ବଞ୍ଚିବାରେ। ଆପଣ ପଛ କଥା ଭୁଲି ଯାଆନ୍ତୁ, ଆମେ ଆଗ କଥା ଭାବିବା। ମୁଁ ସୁସ୍ଥ ଅଛି, ମୁଁ ଡେଲି କରନ୍ତୁ, ମୁଁ ସୁସ୍ଥ ଅଛି, ମୁଁ ଶୋଇଲା ବେଳେ ମୁଁ ସୁସ୍ଥ ଅଛି, ମୁଁ ସବଳ ଅଛି, ମୋର କିଛି ହେଇନି। ମାଇଣ୍ଡ ପୁରା ଫ୍ରି ରଖନ୍ତୁ, ହସ ଖୁସି କରନ୍ତୁ, ଦେଖିବେ ନିଶ୍ଚିନ୍ତ ବଦଳିଯିବ। ଆପଣ ନିଶ୍ଚିନ୍ତ ବଞ୍ଚିକି ରହିବେ, ସୁସ୍ଥ ହେଇଯିବ। ଦେଖନ୍ତୁ, ଗୋଟେ କଥା କହିବି, ଯିଏ ସାଇନ୍ସକୁ ଫେଲ୍ କରିଥିଲା ତା ଶକ୍ତି କେତେ ଜାଣିଥାଅ, ସାଇନ୍ସର ପାୱାର କେତେ ଜାଣିଥାଅ। ଯିଏ ଅନ୍ତରୀକ୍ଷକୁ ନେଇକି ମନୁଷ୍ୟକୁ ଛାଡ଼ିପାରେ, ତା ପାୱାରକୁ ଯିଏ ହରେଇ ଦେଇପାରେ, ତା ଶକ୍ତି ଜାଣିଥାଅ କେତେ, ତା ଶକ୍ତି ଜାଣିଥାଅ କେତେ ଜାଣିଥାଅ। ମନୁଷ୍ୟର ଶକ୍ତି ଏତେ ଯେ ସିଏ ସାଇନ୍ସକୁ ବି ଫେଲ୍ କରିପାରିବ। କମ୍ପ୍ୟୁଟରକୁ ମନୁଷ୍ୟ ବନେଇଛି ନା କମ୍ପ୍ୟୁଟର ଆମକୁ ବନେଇଛି? ସାଇନ୍ସ ଦ୍ୱାରା ଆମେ ଯେକୌଣସି ଦ୍ୱାରା କରିପାରିବୁ, କିନ୍ତୁ ସାଇନ୍ସକୁ କଲେ କି ଆମକୁ କରିବ ସାଇନ୍ସ। ସାଇନ୍ସକୁ ଆମେ ହାତରେ ଚଲେଇଲେ ସାଇନ୍ସ ଆମକୁ ଚଲେଇବ, ନା କି ସିଏ ଆମକୁ ଆଗ ଚଲେଇ ପାରିବ। ସେଥିପାଇଁ ସାଇନ୍ସକୁ ଫେଲ୍ କରିଦିଏ ଯିଏ, ତା ଶକ୍ତି କେତେ ପାୱାର ଜାଣିଥିବେ ଆପଣ। ଏଇଠୁ ମନେ ରଖିଥିବେ ଯେ ଟିକେ ଇନ୍ସପାୟାର ହେଇଥିବେ ତ ଲାଇକ୍, କମେଣ୍ଟ, ସେୟାର ତ ବି କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ। ରହୁଛି, ନମସ୍କାର। ଶମ୍ଭୁନାଥ ବେହେରା, ହର ହର ମହାଦେବ।